ଛାଡ଼ ମତେ, ମୁଁ କହିଲି ଛାଡ଼ିବିନି କହିଲି। ଦୁଆର ଖୋଲିବ ନା ଖୋଲିବନି?
ପୁରୀ ପୋଲିସର ବଡ଼ ଆକ୍ସନ। ରାତିରେ ମର୍ଡର, ଦିନରେ ଅଭିଯୁକ୍ତକୁ ଏନକାଉଣ୍ଟର। 24 ଘଣ୍ଟା ନପୁରୁଣୁ ଗୁଳି ମାରିଦେଲା ପୋଲିସ। ପ୍ରଥମେ ହୋଟେଲ ଲିଜକୁ ନେଇ ବିବାଦ ହୋଇଥିଲା, ପରେ ଟଙ୍କା କାରବାରକୁ ନେଇ ଗଣ୍ଡଗୋଳ କରିଥିଲେ। ଆଉ ହୋଟେଲ ମ୍ୟାନେଜର ହୋଟେଲର ଲିଜ୍ ହାତେଇବା ପାଇଁ ସୁଚିନ୍ତିତ ଭାବେ ଏହି ହତ୍ୟା କରିଥିବା ଅଭିଯୋଗ ହୋଇଛି। ପୁରୀ ବଳିଆପଣ୍ଡା ଅଞ୍ଚଳର ମନୋରମା ହୋଟେଲ ଭିତରେ ହୋଟେଲ ମାଲିକ ପବିତ୍ର ନାୟକଙ୍କୁ ନିର୍ମମ ଭାବେ ହତ୍ୟା କରିଥିବା ଅଭିଯୁକ୍ତକୁ ଏନକାଉଣ୍ଟର କରି ଏବେ ସତ ଧୀରେ ଧୀରେ ସାମ୍ନାକୁ ଆଣୁଛି ପୋଲିସ।
ମୁଁ ଏଇଠି ଗୋଟିଏ କଥା ରଖିବି ଯେ ଯେଉଁମାନେ ଏଥିରେ ଉପଯୁକ୍ତ, ଯେଉଁମାନେ ଏଥିରେ ଅଛନ୍ତି, ଯେମିତିକି ଏ ଯେଉଁ ମ୍ୟାନେଜର ଆଉ ତାଙ୍କ ସହିତ ଦୁଇ ସହଯୋଗୀ ଏବଂ ତାଙ୍କ ଭାଇ, ସମସ୍ତଙ୍କୁ ଉପଯୁକ୍ତ ଶାସ୍ତି ଦିଆଯାଉ। ଆମେ ପୁରୀ ଏଭଳି ସହର, ଐତିହ୍ୟ ସହରରେ ଯଦି ଏମିତି କରାଯିବ, ଆଗକୁ ରଥଯାତ୍ରା ଅଛି, ତାହେଲେ ଆମେ କ'ଣ ଅନ୍ୟ ଲୋକଙ୍କୁ ମେସେଜ ଦେବା ଯେ ଆମେ ସୁରକ୍ଷିତ?
ବିଳମ୍ବିତ ରାତିରେ ଘଟିଥିବା ଏହି ହତ୍ୟାକାଣ୍ଡକୁ ନେଇ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିଲା। ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ମ୍ୟାନେଜର ଚନ୍ଦନ ପଲାର ଓ ତାଙ୍କ ସହଯୋଗୀ ଯୋଜନା କରି ପବିତ୍ରଙ୍କୁ ହତ୍ୟା କରିଛନ୍ତି। ସେପଟେ ପୋଲିସ ପବିତ୍ରଙ୍କ ମୃତଦେହକୁ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇଥିଲା ଏବଂ ତଦନ୍ତ ଆରମ୍ଭ କରିଥିଲା। ଆଉ ଅଭିଯୁକ୍ତ ଚନ୍ଦନ ପଲାରକୁ ଧରିବାକୁ ଯାଇଥିବା ବେଳେ ସେ ପୋଲିସ ଉପରେ ଗୁଳି ଚଳାଇଥିଲା। ତେଣୁ ପୋଲିସର ପାଲଟା ଗୁଳିମାଡ଼ରେ ଚନ୍ଦନ ଗୁରୁତର ଆହତ ହୋଇଛି। ଏହାକୁ ନେଇ ପୁରୀ ଏସ୍ପି କହିଛନ୍ତି, ଅଭିଯୁକ୍ତକୁ ଏନକାଉଣ୍ଟର ହୋଇଛି, ଆଗକୁ ସମ୍ପୂର୍ଣ୍ଣ ସତ୍ୟାସତ୍ୟ ଜଣାପଡ଼ିବ ଏବଂ ଏଥିରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତମାନଙ୍କୁ ମଧ୍ୟ ଗିରଫ କରାଯିବ।
ଏସସିବି ମେଡିକାଲକୁ ରେଫର କରିକି ତାର ଫର୍ଦର ଚେକଅପ୍ ଟ୍ରିଟମେଣ୍ଟ କରାଯିବ। ଆମେ ଅନ୍ୟ ଯେଉଁ ଦୋଷୀ ଅଛନ୍ତି ସମସ୍ତଙ୍କୁ ଶୀଘ୍ର ଧରିବାକୁ ଆମର ସ୍ପେଶାଲ ଟିମ୍ ଆହୁରି ଗଠନ କରିକି ଯେତେ ଯେଉଁ ଆମ ଦ୍ୱାରା ହେଇପାରିବ ଜଲ୍ଦି ଜଲ୍ଦି ସମସ୍ତଙ୍କୁ ଆରେଷ୍ଟ, ପୁରା ଏଭିଡେନ୍ସ କଲେକ୍ସନ କରିକି ଆମେ କାମ କରୁଛୁ। ଆଉ ଯେବେଠୁ ଘଟଣା ହେଇଛି ସମସ୍ତ ଅଫିସର, ସିନିୟର ଅଫିସର୍ସ ଆମେ ସମସ୍ତେ ଲାଗିଛୁ। ଆଉ ଘଟଣାରେ କୌଣସି ବି ଏଭିଡେନ୍ସ ଯେମିତିକି ମିସ୍ ହେବନି, ସେଇ ପ୍ରକାର ଇନଭେଷ୍ଟିଗେସନ କରାଯିବ।
ଗତକାଲି ବିଳମ୍ବିତ ରାତିରେ ଘଟିଥିଲା ଏହି ହତ୍ୟାକାଣ୍ଡ। ଆଉ ଆଜି ଅଭିଯୁକ୍ତକୁ ପୋଲିସ ଏନକାଉଣ୍ଟର କରିଛି। ତେବେ ଏନେଇ ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ଅଭିଯୁକ୍ତ ମୁହଁରୁ ସତ କ'ଣ ବାହାର କରୁଛି ତାହା ଦେଖିବାକୁ ବାକି ରହିଲା। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ଓ ସୋମନାଥଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।